ଛାତ୍ରଛାତ୍ରୀମାନଙ୍କର ମାନସିକ, ବୌଦ୍ଧିକ और ଶାରୀରିକ ବିକାଶ ଲାଗି ସୁବର୍ଣ୍ଣପୁର ଜିଲ୍ଲାନେ ଉଦ୍ଘାଟିତ ହୋଇଛି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ପହିଲା ଜିଲ୍ଲାର ଛଅଟା ବ୍ଲକର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକରି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବାର ପରେ ଆଜି ସ୍ଥାନୀୟ ମହାରାଜା ହାଇସ୍କୁଲ ପରିସର ଭିତରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକେ ରାଜ୍ୟ ଅର୍ଥ और ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇକରି ତାର ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଥିବା ବକ୍ତୃତା, ଚିତ୍ରାଙ୍କନ, ନାଚ, ଗୀତ ଏସବୁ ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ନେଇକରି ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଉଥିବାର ବେଳେ ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗୀମାନେ ଆଗାମୀ 14 ତାରିଖ ଦିନ ହେଉଥିବା ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଇତାକେ ନେଇକରି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଥିବାବେଳେ ଅଭିଭାବକ और ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବେଶ ଖୁସି ଥିବା ଦେଖବାର୍କେ ମିଳିଛି। ସିଆଡ଼େ ଆମ ଜିଲ୍ଲା ଭିନ୍ନ ଭିନ୍ନ ସମୟାନେ ସୁରଭି କାର୍ଯ୍ୟକ୍ରମନେ କୃତିତ୍ୱ ଅର୍ଜନ କରି କରି ନାଁ କରିଥିବାର ବେଲକେ ଇ ବଛର ବି ନିଶ୍ଚିତ ଭାବେ ସୁନାମ ଅର୍ଜନ କରବା ବୋଲି କହିଛନ୍ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମଫସଲରେ ଯେନ୍ ମେଧା ଅଛେ, ସେଟା ସୁରଭି ମାଧ୍ୟମରେ ଆମେ ଖୋଜୁଛୁ। ତାର କାରଣ ହେଲା ଯେ ଆମର ସମ୍ପତ୍ତି ହେଲା ହ୍ୟୁମାନ୍ ରିସୋର୍ସ, ଆମର ଆସେଟ୍ସ ହେଲା ହ୍ୟୁମାନ୍ ରିସୋର୍ସ। ତତ୍କାଳୀନ President of India Doctor Abdul Kalam କହିଥିଲେ ଯେ ଆମର ଭାରତର ଆସେଟ୍ସ ହେଉଛି ହ୍ୟୁମାନ୍ ରିସୋର୍ସ। ମାନ୍ୟବର ମୁଖ୍ୟମନ୍ତ୍ରୀ ହ୍ୟୁମାନ୍ ରିସୋର୍ସକେ, ଶିକ୍ଷାକେ ମୁଖ୍ୟତଃ ଗୋଟେ ଅନନ୍ୟ ସୋପାନକେ ନେବାର୍ ଲାଗି ଚେଷ୍ଟା କରିଛନ୍ ଏବଂ ଶିକ୍ଷା କ୍ଷେତ୍ରରେ ସରକାର ବର୍ତ୍ତମାନ ବହୁତ ଲୟ ରଖିଛନ୍। ତେଣୁ ଆଜି ସୁରଭିଟା ପୁର ପଲ୍ଲୀରୁ ମେଧା ଖୋଜିକିରି ସିଲେକ୍ସନ୍ ହେଇକିରି ଛାତ୍ରଛାତ୍ରୀମାନେ ଆସିଛନ୍ ଏବଂ ସେମାନେ ଭୁବନେଶ୍ୱର ଯିବେ, ଆଟେଣ୍ଡ କରିବେ ନଭେମ୍ବର 14 ଫଙ୍କସନ୍। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ନିଶ୍ଚିତ ଭାବେ ଭୁବନେଶ୍ୱରରେ ରାଜ୍ୟ ସ୍ତରରେ ନାଁ ରଖବା, ମୁଇଁ ସେଟା ୱିଶ୍ ବି କରୁଛେଁ ଏବଂ ମା ସୁରେଶ୍ୱରୀଙ୍କ ଠାନେ ପ୍ରାର୍ଥନା ବି କରୁଛେଁ ଏବଂ ଆଶା ରଖିଛେଁ ଯେ ଆମର ଭୁବନେଶ୍ୱରରୁ ନିଶ୍ଚୟ ଆମେ ଗୋଟେ ଭଲ ରେଜଲ୍ଟ ଧରିକିରି ମୋର ଛାତ୍ରଛାତ୍ରୀ ଫେରିବେ।